ମେ 17 ପରେ ହଟିବ କି ଲକଡାଉନ, ନା ଲାଗୁ ହେବ ଲକଡାଉନ 4.0? ଦେଶରେ କରୋନା ସଙ୍କଟ ମଧ୍ୟରେ ଆଜି ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏହି ବୈଠକରେ ସବୁ ରାଜ୍ୟର ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହ ଏବଂ ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଉପସ୍ଥିତ ରହିବେ। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇପାରେ। କୋଭିଡ ଲଢ଼େଇ ଆରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ସେଭଳି ପ୍ରଧାନମନ୍ତ୍ରୀଙ୍କ ଆଲୋଚନାରେ ପ୍ରବାସୀ ଶ୍ରମିକ ପ୍ରସଙ୍ଗ ଉଠିବା ଅନୁମାନ କରାଯାଉଛି। ଏହା ସହ ଅଧିକାଂଶ ରାଜ୍ୟ ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ନେଇ ପ୍ରଶ୍ନ ଉଠାଇଥିବାରୁ ଏହା ଉପରେ ମଧ୍ୟ କଥାବାର୍ତ୍ତା ହୋଇପାରେ। ପ୍ରବାସୀ ଶ୍ରମିକ ସେମାନଙ୍କ ରାଜ୍ୟକୁ ଫେରିବା ପରେ ଅଧିକାଂଶ ଅଞ୍ଚଳ ରେଡ୍ ଜୋନ୍ରେ ସ୍ଥାନ ପାଇବ ବୋଲି ରାଜ୍ୟମାନେ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଯେତେବେଳେ ଆଲୋଚନା ହେବ, 3ଟାରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଓଡ଼ିଶା ପକ୍ଷରୁ କ'ଣ ସବୁ କହିପାରନ୍ତି?
ଦେଖନ୍ତୁ ଯେ ଏଇଟା ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା ହବ। ଆପଣ ଜାଣିଛନ୍ତି, 3.0 ଲକଡାଉନ ଜାରି ରହିଛି, ଯୋଉଟା କି 17 ତାରିଖରେ ଶେଷ ହବ। ତ ଆଜି କାରଣ ଆ ପୂର୍ବରୁ ଯୋଉ ଚାରିଟା ଯୋଉ ବୈଠକ ବସିଛି, ସେଠି କିଛି ନିର୍ଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେମାନଙ୍କର ମତ ରଖିଛନ୍ତି। କିନ୍ତୁ ଆଜି ଯୋଉ ବୈଠକ ହଉଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ତାଙ୍କ ରାଜ୍ୟର କଣ ରହିଛି ସ୍ଥିତି ରହିଛି, ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ। ତେଣୁ ଗୋଟେ କୁହାଯାଇ ପାରିବ, ଆଜି ନିଶ୍ଚିତ ଭାବରେ ଏଇ ବୈଠକରେ ଚିଫ ସେକ୍ରେଟାରୀ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ତା ସହିତ ହେଲ୍ଥ ସେକ୍ରେଟାରୀ, ଡିଜିପି ଏମାନେ ସମସ୍ତେ ଉପସ୍ଥିତ ରହିବେ। ଆଉ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କାଳରେ କଣ କଣ ରହିଛି, ରାଜ୍ୟର ସ୍ଥିତି ରହିଛି, ସେ ସମ୍ପର୍କରେ ଅବଗତ କରିବେ। ଯାହା ରହିଛି, କାରଣ ଆପଣ କିଛି କଟକଣା କୋହଳ କରାଯାଇଛି, କିନ୍ତୁ ଆଗାମୀ ଦିନରେ କଣ କଣ ନିଷ୍ପତ୍ତି, ଯେମିତିକି ଆପଣ ଜାଣିଛନ୍ତି ମହଲ କଥା କୁହନ୍ତୁ, ଯୋଉ ଆପଣ ଦେଖିବେ ଯୋଉ ସୋସିଆଲ କଂଗ୍ରିଗେସନ କଥା କୁହନ୍ତୁ, ଯୋଉ ବାହାଘର କଥା କୁହନ୍ତୁ, ପଲିଟିକାଲ ମିଟିଂ କଥା କୁହନ୍ତୁ, ଏ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ଆଜିର ବୈଠକରେ କଣ କଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ରଖୁଛନ୍ତି ଆଉ ବିଶେଷ କରିକି ଓଡିଶା କଣ ଦାବି ରଖୁଛି, ତା ନିଶ୍ଚିତ ଭାବରେ ଯେତେବେଳେ ବୈଠକ ବସିବ ସେତେବେଳେ ସ୍ପଷ୍ଟ ଜଣାପଡିବ।
ପ୍ରୀତିକାନ୍ତ, ଅନ୍ୟପଟେ ଯଦି ଆମେ ଜୋନ୍ ଭିତ୍ତି କଥା ବା ଜୋନ୍ ଭିତ୍ତିରେ ପ୍ରସଙ୍ଗରେ ଆଲୋଚନା କରିବା, ତାହେଲେ ଗଞ୍ଜାମ ଜିଲ୍ଲା ଏକଦା ଗୋଟିଏ ପ୍ରକାର କରୋନା ପଜିଟିଭ ଶୂନ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସୁରତ ଫେରନ୍ତା ଏବଂ ବାହାରୁ ଯିଏମାନେ ଆସିଲେ, ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସରକାରଙ୍କର ନିୟନ୍ତ୍ରଣରେ ଅଛି, କାରଣ ସେମାନେ ସମସ୍ତେ ଚିହ୍ନଟ ଏବଂ ସରକାରଙ୍କର ଦାୟିତ୍ୱରେ ସେମାନେ ରହିଛନ୍ତି। ସେ ଦୃଷ୍ଟିକୋଣରୁ ରେଡ୍ ଜୋନ୍ ହେବା ଗଞ୍ଜାମ, ତାକୁ କିଭଳି ଭାବରେ ଗ୍ରହଣ କରାଯାଇପାରେ?
ନା, ଦେଖନ୍ତୁ, ଯୋଉ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି ତା ବାବଦରେ ଅବଗତ କରିବେ ପ୍ରଧାନମନ୍ତ୍ରୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଅବଗତ କରିବେ। ଓଡିଶା କଥା ଯଦି ଆମେ ଦେଖିବା, ଓଡିଶାରେ ଆପଣ ଦେଖନ୍ତୁ, ପୂର୍ବରୁ ଯୋଉ ସ୍ଥିତି ଥିଲା, 4 ଦିନ ତଳେ ଯୋଉ ସ୍ଥିତି ଥିଲା, ବର୍ତ୍ତମାନ ତାର ଯଦି ଦେଖିବା ସ୍ଥିତିରେ ଆସିଛି, ଅର୍ଥାତ୍ ସଂଖ୍ୟା ପଜିଟିଭ ହେଇଛି, ଅଧିକ ସଂଖ୍ୟା ପଜିଟିଭ ହେଇଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଆପଣ ଏଇ ଯୋଉ ଲକଡାଉନ 3.0 ଚାଲିଛି, ଆ ପରେ କଣ ବର୍ତ୍ତମାନ ନିଷ୍ପତ୍ତି ନେବେ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ? ରାଜ୍ୟ ସରକାର ଆପଣ ଦେଖିବେ କିଛି ଜାଗାରେ ଦେଖିବେ ଯଦି କଟକଣାକୁ କୋହଳ କରିଛନ୍ତି କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ। ତ ବିଭୁ, ଏଠି ଆଜି ଯୋଉ ଆଲୋଚନା ହବ, ଯୋଉ ଏଇ ସ୍ଥିତି ରହିବ ନା ଏଥିରେ କିଛି ପରିବର୍ତ୍ତନ ଆସିବ? କାରଣ ଆପଣ ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା ବଢି ଚାଲିଛି, କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ହଉଛି, କାରଣ ଆପଣ ଦେଖିବେ ଯଦି ଏଗୁଡା ସବୁ ରେସିଡେନ୍ସିଆଲ ଏରିଆ ନୁହେଁ, ଅର୍ଥାତ୍ ଯୋଉମାନେ ରାଜ୍ୟ ବାହାରୁ ଫେରୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି, ସେଇଠୁ ହିଁ ପଜିଟିଭ ସଂଖ୍ୟା ବଢି ଚାଲିଛି। ତେଣୁ ଇଏ ଆଶ୍ୱସ୍ତିର କଥା ରହିଛି। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ ଯଦି ଅନେକ ଜିଲ୍ଲାକୁ ବର୍ତ୍ତମାନ ଭୂତାଣୁ ଫେରିଛି, ଯୋଉଠିକି ପୁରୀଠୁ ଆରମ୍ଭ କରିକି ଆପଣ ଦେଖିବେ ସେ ଯୋଉ ଜିଲ୍ଲା ଗୁଡ଼ିକ ନଥିଲା, ବର୍ତ୍ତମାନ ନୂଆ କିଛି ଜିଲ୍ଲା ଯୋଡି ହେଇଯାଇଛି। ତ ଏଭଳି ସ୍ଥିତିରେ 3.0କୁ ନେଇକି କଣ ରହୁଛି କେନ୍ଦ୍ରର ଆଭିମୁଖ୍ୟ, ସେ ଅନୁସାରେ ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ରଖୁଛନ୍ତି, ଦାବି ରଖୁଛନ୍ତି କେନ୍ଦ୍ର ଆଗରେ, ଇଏ ଦେଖିବାର କଥା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଲିକ୍ୱର ସପ୍ କିଛି ରାଜ୍ୟରେ ଆପଣ ଯେମିତି ଦେଖିବେ ମଦ ଦୋକାନ କଥା କୁହନ୍ତୁ, କିଛି ରାଜ୍ୟରେ ଖୋଲିଲା ପରେ ଆପଣ ସେଠି ଯୋଉ ଲମ୍ବା ଲାଇନ 3 କିଲୋମିଟର, 4 କିଲୋମିଟର ଏଇଭଳିଆ, ମାନେ ଯୋଉ ଗୋଟେ ପରିସ୍ଥିତି, ଯୋଉ ସୋସିଆଲ ଡିଷ୍ଟାନ୍ସିଂ ରହିଛି, ଯୋଉଥିପାଇଁ ଏତେ କଥା ସେ ସବୁ ବିଭ୍ରାଟ ହଉଛି।
ବିଲକୁଲ, ତାହେଲେ ପୁରା ବିଲକୁଲ ପ୍ରୀତିକାନ୍ତ, ପୁରା ସାମ୍ପ୍ରତିକ ସ୍ଥିତି ନେଇ ହୁଏତ କିଛି ପ୍ରସ୍ତାବ, ଦାବି ବା ପରାମର୍ଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ଭଳି ସରକାର।
ଆଜି ଯେତେବେଳେ ଆଲୋଚନା ହେବ ତାପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।